ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ବିକାଶ ପୁଣି ଥରେ ଆପଣ ସ୍ୱାଗତ ଜଣାଉଛି ସୁନ୍ଦର ନୂଆ ବ୍ଲଗ୍ ଏଠି।
ଏଇନା କ'ଣ?
ଆଉ ନା ଏଇଟାକୁ
ଢୋଳା ହେଇକି ଥିବ।
ହଁ।
ଜିନିଷ ବତେଇବୁ।
ସେଟାକୁ ତ ଇଏ କରିମି। ଏଇଟା କ'ଣ? ସେଟାକୁ ତ ମୁଁ ଅଧା ଏଇଟା ମାନେ ଯେଉଁ ଛୁଆ ଯେଉଁ କରୁଛୁ, ଏଇଟା କଟାକଟି କରୁଛୁ, କରିବୁ ନା? ତ ଆଜି ସକାଳୁ ଅଛି 2 ତାରିଖ।
2 ତାରିଖ ଲୋ। ରହ, ମୋର କିଳା ଗୁରା ଆଉଛି।
ଆଜି ଅଛି ବୁଧବାର। ଆଉ ବୁଧବାର ସକାଳୁ ସକାଳୁ ବେଶୀ ନା ଆମେ ଚିକେନ୍ ଫିକେନ୍ ଖାଇବା ବନ୍ଦ କରିଦେଇଛି, ଚିକେନ୍ ଖାଇବାର ନାହିଁ। ଆଉ ତାପରେ ମାଛ ବି ଯିବାର ଥିଲା, ଆମେ ମନା କଲୁ କି ମାଛ ଖାଇବାର ନାହିଁ, କାରଣ ବେଶୀ ଆଇଁଷ ଖାଇବା ବି ଠିକ୍ ନୁହଁ ଏଠି। ଆଉ ସେଇଥିପାଇଁ ସକାଳୁ ଆମେ ଶୁଖୁଆ ଥିଲା, ଆମେ ଭାବିଲୁ ଆମେ ତା ଶୁଖୁଆ କରିଦେବା ତରକାରୀ। ଆଉ ତରକାରୀ ବହୁତ ଦିନ ହେଇନଥିଲା ବି ଏଠି। ତ ଇଏ ଦେଖ, ସକାଳୁ ସକାଳୁ ମମି ତ ତାଙ୍କ ଛଡ଼ା ଛଡ଼ା କରିକି ଏଠି ଆଉ ତାଙ୍କର ଗୋଟେ ସବୁ କରିସାରିଛନ୍ତି। ଏଇଟା ପକୋଡ଼ି ପକୋଡ଼ି ଗୋଟେ। ତ ଆଉ ସେପଟେ ବାପା ତାଙ୍କର ଆଳୁ ଛଡ଼ାଛଡ଼ି କରୁଛନ୍ତି ଏଠି।
ବାଟରୁ କାଲି।
ନା, ଆଉ ଏପଟେ ଆଳୁ ଛଡ଼ା ବାପା କରୁଛନ୍ତି ଏଠି। ତାପରେ ତାକୁ ଭଜାଭୁଜି କରିକି ଏଠି ତାପରେ ତାଙ୍କର ଧୁଆ ଧୁଇ ତାକୁ ଚାଲିବ। ସେପଟେ ଆମର ତ ସାଙ୍ଗେ ସାଙ୍ଗେ ତାକୁ କାଟାକୁଟି କରିକି ସାଙ୍ଗେ ସାଙ୍ଗେ ଧୋଇବା ପାଇଁ ଗୀତ ଆଣିଲେ। ଆଉ ଆକ୍ଚୁଆଲି ତାକୁ ଦୁଇ ତିନି ଥର, ତିନି ଥର, ଚାରି ଥର ନ ଧୋଇନେ କାତି ଫାତି ସେ ଛାଡ଼ିବନି ପୁରା ଏଠି। ତାକୁ ଆଗେ ଧୋଇବାକୁ ପଡ଼ିବ ଆଗେ 10-15 ମିନିଟ୍ ତାକୁ ଏଇନା ଆଗେ ମାନେ ଟୋଟାଲି କାତି ଛାଡ଼ିବ ପୁରା, ବାଲି ଫାଲି ବି ମୁଣ୍ଡ ମୁଣ୍ଡ ଲାଗିଥିବ, ସେ ଟୋଟାଲ୍ ପରେ ତାକୁ ଛାଡ଼ି ହେଇଯିବ। ଏଇଟା ଆମର ଏତିକି ଟିକେ ଅଳ୍ପ ଟିକେ ହେଇଯିବ ନା?
ବେଶୀ ଖାଇବା।
ସମସ୍ତେ ଏଇଟା ଯୋଉ ଇଏ କରିବୁ, ଯୋଉ କ'ଣ କହିଲୁ, ଅଦା ରସୁଣ ପକେଇବୁ?
ନା।
ଆଉ ସୋରିଷ ବାଟଣ?
ସୋରିଷ, ବିଲାତି।
ଯୋଉ ଚୁଚୁରା କରିବୁ। ହୁଁ, ଆଉ ସେଇଭଳିଆ କରି ବଢ଼ିଆ ଲାଗିବ ଚୁଚୁରା କରିବା।
ବିଲି ଶୁଖୁଆ ଦିଟା ଭାଜି।
ଆଉ ତ ଧୋଇବୁ। ହୁଁ, ବାସ୍ ସଇଲା। ଆଉ ଥରେ ଖାଲି ତାକୁ ଧୁଆ ଧୁଇ କରିକି ତାକୁ ସରିଯିବ। ଧୁଆ ଧୁଇ କରିଦେବେ ତାଙ୍କ ଏଠି, ଧୁଆ ଧୁଇ କରିକି ସେ ସାଙ୍ଗେ ସାଙ୍ଗେ ନେଇଯିବେ ଏଠି। ଆଉ ରାତି ବର୍ଷା ମାନେ ପ୍ରବଳ ଜୋରେ ହେଇଛି ପୁରା ଏଠି, ହଡ଼କଡ଼ି ବର୍ଷା କାଲିଠୁ ଲାଗି ରହିଛି ପୁରା। ଆଉ ବାଡ଼ିକି ଯିବି, ଦେଖିବା କୋଳି ଫୋଳି କ'ଣ ପଡ଼ିଥିବ ଦେଖିବା, ଆଉ ଟିକେ ପରେ ଯିବି ମୁଁ। ଆଉ ଦେଖି ଆସିବି, ଗୋଟେ ଗଛଟା ଥିଲା, ଦେଖୁ ସେ ଗଛଟା ଦେଖିବା କ'ଣ ହେଇଛି ଦେଖିବା। ଏଇଟା ବ୍ରାହ୍ମୀ ଗଛ। ଭାଇ, ଗଛ ଆପଣ କେହି ଟୋଟାଲ୍ ଲୋପ ପାଇଲାଣି। ମୁଁ ଗୋଟେ ପାଖରେ ଗଛ ରଖିଛି, ବ୍ରାହ୍ମୀ ଗଛ ଏଇଟା ହେଲା। ଏପର୍ଯ୍ୟନ୍ତ ଟୋଟାଲ୍ ଲୋପ ପାଇଛି ଗଛ, ଏଠି ଗଛ ମିଳୁନି ଏଠି ହେଲା। ଆଉ ଗୋଟେ ଆମେ ଦେଖୁଛୁ କଲିକତି କୋଳି ଗଛ ଦେଖୁଛି ଗୋଟେ, ଏଇଟା ଗୋଟେ ଦେଖୁଛି କଲିକତି। ଏଇଟା ଗୋଟେ କଲି ଦେଖାଯାଉନି ଅବଶ୍ୟ ଏଠି, ମୁଁ ଜୁମ୍ କରିନି, ଟିକେ ଜଣା ବି ପଡ଼ିବନି ଏଠି। ଆଉ ଏଇଟା ହଉଛି ଆମ କଲିକତି କୋଳି ଗଛଟା। ମୁଁ ଆଉ ଗୋଟେ ପରେ ଯିବି ଦେଖିବା, ଏବେ ଟିକେ ମାର୍କେଟ ଯାଇକି ଆସେ, ଦେଖିବା କାରଣ ଶୁଖା ଫୁକା ଆସିଥିବ, କ'ଣ ମାଛ ଅଛି ଗୋଟେ କ'ଣ। ଗୋଟେ ଛକ ଯାଇକି ଆସେ, ପୁଣି ଯାଇ ଆସିଲା ପରେ ପୁଣି ଯିବାର ଅଛି ଆଉ ଗୋଟେ ଜାଗାକୁ, ପୁଣି ସେଇଟା ବି ଦେଖିବା ଆପଣଙ୍କୁ ଏଠି କୁଆଡ଼େ ମୁଁ। ତ ଏବେ ଫିଲହାଲ ଏବେ ଯାଉଛି ମାର୍କେଟ, ମାର୍କେଟରୁ ଆସେ ଏଠି, ଆଉ ଆସିଲା ପରେ ଆଉ ଦେଖାଉଛି ପୁଣି। ଆଉ ସେଠି ଭିତରେ ଟିକେ ଆମର ଶୁଖାଟା ବି ଭଜା ହେଇଗଲା। ମୁଁ ଏପର୍ଯ୍ୟନ୍ତ ବାହାରକୁ ଟିକେ ଥିଲି ଏଠି। ଆଉ ସେଥିରେ ହଳଦୀ ଗୁଣ୍ଡ ସବୁ ପକେଇବୁ ଟିକେ ମାଗି?
ନା, ଖାଲି ତେଲରେ ଭାଜିବ।
କିନ୍ତୁ ମୁଁ ତାର ହଳଦୀ ଗୁଣ୍ଡ ସବୁ ପକେଇଦିଏ ଏଠି, ହଳଦୀ ଲଙ୍କା ଗୁଣ୍ଡ ପକେଇଦିଏ ଏଠି ମୁଁ। ଏ ଗୋଳେଇବାକୁ ସୋରିଷ ବାଟଣ ନା?
ଏଇ ଟିକିଟା ନେଇ।
ଦେ।
ନା, କାଟି।
ଏଇଟା ରଖି ସୋରିଷ, ଏଇଟା କ'ଣ ଗୋଳି ଦେବ ଏଇଟା ଏମିତି? ଏଇଟା ଗୋଳି ଦେବି ଏଇଟାକୁ?
ହଁ, ଗୋଳେଇ।
ଦେ।
କୋଉଠୁ?
ଏଇଟା ଗୋଟେ ସୋରିଷ ବାଟଣ ରହିଲା ତାକୁ ପକେଇବା ପାଇଁ।
ବିଲାତି।
ବିଲାତି ଆଉ ଇଏ ରହିଲା ବିଲାତି ଏଠି, ତା ସାଙ୍ଗେ ଆଳୁ ପୁରା। ମାମା, ଏତେ ଆଳୁ ପକେଇଛୁ କି ଖାଇବ ଦେଇ ଖାଇବ?
ଅଳ୍ପ ଅଳ୍ପ।
ଗୋଟେ ଆଳୁ ପଡୁଛି।
ଆଉ ଇଏ ଟମାଟର, ଆଉ ଇଏ ଆମର ଆଳୁ କଟା ସରିଯାଇଛି। ଆଉ ଇଏ ସୋରିଷ ବାଟଣ। ଆଉ ସବୁବେଳେ ଟିକେ ମୁଁ ଟିକେ ଅଲଗା ଅଲଗା ବନାଏ, କିନ୍ତୁ ଘରେ ଏଠି ଟିକେ ସୋରିଷ ବାଟଣ ପକାଏ, କାରଣ ମୋତେ ଏଠି ମିଳେନି ଏଠି। ଆଉ ସେଠି ଭିତରେ ଭଜା ଭୁଜି ଦେଖିବା, ଭଜା ଭୁଜି ହେଇଗଲାଣି। ଆଉ ଇଏ ସରିଲା। ଏବେ ମାମା ଏକାଥରକରେ କ'ଣ କରେ, ସୋରିଷ ବାଟଣଟାକୁ ପୁରା ସବୁଟା ପକେଇଦେବୁ। ସୋରିଷ ବାଟଣ ପୁରା ପକେଇଦେବୁ। ଏଟା ତ ହଳଦୀ ଆମେ ଲଙ୍କା ମିଶେଇଥିଲୁ ପୁରା। ପାଣିରେ ପକେଇଲେ ଏକାଥରେ ଭଲ ହେଇଯିବ ପୁରା। ଅଲୱେଜ ପ୍ଲାଚନ୍। ଇଏ ଟମାଟର ପକେଇ ଦେଇକି ତାକୁ ପୁରା ଘାଣ୍ଟି ଆଳୁ ପକେଇ ତାକୁ ଏଠି।
ଟମାଟୋ ମିଳେଇ ସାରିଲା ପରେ ଆଳୁ ପକେଇବୁ, ଆଳୁ ସିଝି ସାରିଲା ପରେ ଶୁଖୁଆ ପକେଇବୁ।
ଏଇନେ ତ କେତେ ସମୟ ଘଣ୍ଟେ ଦେବୁ ନା?
ନା, ଅଳ୍ପ ସମୟ।
ଫାଷ୍ଟ କେମିତି ଧଣିଆ ପକେଇଦେଲେ କହିଲେ ଏଇଟା?
ତରକାରୀ ହେଇଗଲାଣି।
ଶୁଖୁଆଟା ନା ପକେଇଦେବେ ନା?
ନା, ରହିତ ଟିକେ।
କ'ଣ ଧଣିଆଟା ପକେଇଲେ କ'ଣ ସ୍ମେଲଟା ଭଲ ଆସିବ ବୋଲି ନା କ'ଣ?
ଲାଷ୍ଟ ପକାନ୍ତି ବା ହେଇଗଲାଣି ଆଉ।
ଆଉ ଥରେ ରଖିଛି।
ପାଖରେ ଆମ ସୋରିଷ ବାଟଣଟା ହେଇ ଆସିଲା ଆଉ ତରକାରୀଟା ଯେତେବେଳେ ଆମର ହେଇ ଆସିଲାଣି, ତ ତରକାରୀଟା ହେଇ ଆସିଲା ଭିତରେ ଆମର ଶୁଖୁଆଟାକୁ ପକେଇଦେଲେ ନା। ଆଉ କେତେ ସମୟ ବସିବ ନା ସାଙ୍ଗେ ସାଙ୍ଗେ ବସିବ ନା କେତେ ସମୟ ବସିବ?
5।
ଏଇଟା ଖାଲି 5 ମିନିଟ୍ ଖାଲି ଫୁଟିଯିବ। ଆଉ ଫୁଟିଗଲା ପରେ ଇଏ ଦେଖିପାରୁଥିବେ ଏଠି କେଉଁ ଟାଇପ୍ର ଆଳୁ ବି ସିଝି ଯାଇଛି ପୁରା। ହଁ, ଆଳୁ ଖଣ୍ଡ ମାନେ ହେଇଛି, ସିଝି ଯାଇଛି ପୁରା ଏଠି। ବାସ୍, ଆଉ ଟିକେ ପରେ ଇଏ ରେଡ଼ିକି ବନିକି ରେଡ଼ି ହେଇଯିବ। ଫୁଟିକି ପାଖାପାଖି ଆମର ହେଇ ଆସିଲାଣି। ତ ଫାଇନାଲ୍ ଆମର ରେଡ଼ିକି ବନି ହେଇଯାଇଛି ଆମର ସୋରିଷ ବାଟଣ ଶୁଖୁଆ ତରକାରୀ। ଆଉ ଫିଲହାଲ ଏବେ ମାମା ଖୋଲିଲେ। ମାମା, ଲାଷ୍ଟ ଧନିଆ ପତ୍ର ପକେଇବା।
ହଁ, ପଛରେ ପକେଇବି।
ତ ଏବେ ଧନିଆ ପତ୍ର ପକାଇଦେବେ। ଫାଷ୍ଟ ଧନିଆ ପତ୍ର ଟିକେ ଟେଷ୍ଟ ପକାଇଥିଲା, ଏବେ ଟିକେ ଲାଷ୍ଟ ଧନିଆ ଟିକେ ଅଛି ଏଠି। ଫାଇନାଲ୍ ବନିକି ରେଡ଼ି ହେଇଛି ଆମ ସୋରିଷ ବାଟଣ ଶୁଖୁଆ ତରକାରୀ। ତ ଏବେ ଆମର ସରିଯାଇଛି ଆଉ ମାମା ଘର ଖାଇବା ରଖିଦେଲେଣି। ତ ଏବେ ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି ଏଠି। ଆଉ ଏବେ ଟିକେ ଯିବି ଯେ କାମ ଅଛି ଟିକେ ଏଠି। ଆଉ ଆସେ ଭିଡ଼ିଓରୁ ପୁଣି ନେକ୍ସଟ ଯିବାର ଅଛି, କିଛି ଜିନିଷ ଜାଗା ଅଛି। ଆଉ ଆସିଲା ପରେ ସେ ବହୁତ କାମ ଘରେ ବହୁତ ହେଇଯାଇଛି ଏଠି। ତ ରୁମ୍ଟା ସଫା କରିବା ଅଛି ଏଠି। ତ ଭିଡ଼ିଓ ଏଇଟା କରୁଛି। ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ, କମେଣ୍ଟ, ସବସ୍କ୍ରାଇବ୍। Thank you, Jay Jagannath.